ଯେମିତି ବାହାରେ ପୁଲିସ ୟୁନିଫର୍ମ ପିନ୍ଧିକି ଅନୁଶାସନ ବଜାୟ ରଖୁଛି, ଲୋକମାନଙ୍କୁ କହୁଛି କି ଆପଣ ଘର ଭିତରକୁ ଯାଆନ୍ତୁ, ଅଯଥା ବାହାରେ ବୁଲନ୍ତୁ ନାହିଁ, ମା ମାନେ ହେଲେ ଘରର ପୁଲିସ। ସେମାନେ ଘରେ ଏଇ ଅନୁଶାସନଟା ନିୟମ କରିବେ କି କେହି ଅଯଥା ତାଙ୍କ ପରିବାରର ଲୋକ ବାହାରକୁ ଯିବେ ନାହିଁ। ଏଇଟା ଗୋଟେ ଅସାଧାରଣ ସମୟ। ତାପରେ ଆଉ ଗୋଟେ ଆମର ଗୋଟେ ହ୍ୟାବିଟ୍ ଅଛି, ଆମର ଗୋଟେ ଅଭ୍ୟାସ ଅଛି, ପ୍ରତିଦିନ ଆମେ ବଜାରକୁ ଯାଉ ପ୍ରତିଦିନ ସଜ ପରିବା ଆଣିବା ପାଇଁ। ଏହି ସମୟରେ ସେଇଟା ଆମେ ଟିକେ ବନ୍ଦ କରିବା ଏବଂ ମା ମାନେ ଚାହିଁଲେ ଘରର ପୁଲିସ ହେଇକି ଏଇ ଅନୁଶାସନଟା ସେ ଘରେ ଲାଗୁ କରିପାରିବେ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ। ଏଇ ସମୟ ବି ଚାଲିଯିବ, ଏଇ ରୋଗ ପାଇଁ ଭ୍ୟାକ୍ସିନ୍ ଆସିବ, ଏଇ ରୋଗର ଔଷଧ ଆସିବ, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଆସିନେଇ, ମୁଁ ମା ମାନଙ୍କୁ କହୁଛି, ଭ୍ୟାକ୍ସିନ୍ ଆମ ହାତରେ ଅଛି। ଆମେ ଘରେ ରହିବା, ଆମ ପରିବାରମାନଙ୍କୁ କହିବା ଘରେ ରହିବା ପାଇଁ। ଯଦି ଏମର୍ଜେନ୍ସିରେ ବାହାରକୁ ଯିବା ପାଇଁ ପଡ଼େ, ତାହେଲେ ମାସ୍କ ପିନ୍ଧିବା, ହାତ ଧୋଇବା ଏବଂ ସାମାଜିକ ଦୂରତା ବଜାୟ ରଖିବା। ଏଇଟା ହେଲା ଭ୍ୟାକ୍ସିନ୍, ଏହା ହିଁ ଆମକୁ ବଞ୍ଚେଇବ।